ସୋସିଆଲ ମିଡିଆରେ କଳାହାଣ୍ଡି ବିଜେଡି ମହିଳା ସଭାନେତ୍ରୀଙ୍କୁ ଆଶାଳୀନ ମନ୍ତବ୍ୟ ଦେଇ ହଟହଟା ହେଲେ ବ୍ୟବସାୟୀ। ଏନେଇ ସଭାନେତ୍ରୀଙ୍କ ପକ୍ଷରୁ ବ୍ୟବସାୟୀଙ୍କ ନାମରେ ଏତଲା ଦିଆଯାଇଛି। ସୂଚନା ଅନୁସାରେ, ଗତ କିଛି ଦିନ ତଳେ କଳାହାଣ୍ଡି ଭବାନୀପାଟଣାଠାରେ ବିଜୁ ଜନତା ଦଳ ପକ୍ଷରୁ ଏକ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ କଳାହାଣ୍ଡି ମହିଳା ସଭାନେତ୍ରୀ କଲ୍ୟାଣୀ ନାଏକ ଅତିଥିମାନଙ୍କୁ ସମ୍ବର୍ଦ୍ଧନା କରିବା ସହ ଉଠାଇଥିବା ଫଟୋକୁ ନିଜ ଫେସବୁକ୍ରେ ପୋଷ୍ଟ କରିଥିଲେ। ପରେ ସେହି ପୋଷ୍ଟରେ ସହରର ବ୍ୟବସାୟୀ ଭାଗିରଥୀ ପାଟଯୋଶୀ ନାମକ ଜଣେ ବ୍ୟକ୍ତି ଆଶାଳୀନ ମନ୍ତବ୍ୟ ଦେଇଥିଲେ। ଏନେଇ ଏତଲା ଦିଆଯିବା ସହ ଜଣେ ପଛୁଆ ବର୍ଗର ନାରୀ ନେତ୍ରୀଙ୍କୁ ଆଶାଳୀନ ମନ୍ତବ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରି ସମ୍ମାନ ହାନି କରିଥିବା ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି ହୋଇଛି।
ଏ ବାବଦ ତାଙ୍କର ମ୍ୟାଡ଼ମଙ୍କର ଆମେ ଏଫଆଇଆର୍ ପାଇଲା ପରେ 118/20ର ଗୋଟେ କେସ୍ ରେଜିଷ୍ଟ୍ରି କରିଛୁ। ଏଇଟା IT act ହେଇଥିବାରୁ ମୁଁ ସାଇବର ସେଲ୍ କଳାହାଣ୍ଡି ଆମର ମୁଖ୍ୟାଳୟରେ ଥିବା ସାଇବର ସେଲ୍ର ସହାୟତା ନେଇ ତଦନ୍ତ ଜାରି ରଖିଛି। ଭାଗିପାଟ ଯୋଶୀ କ'ଣ ତାଙ୍କର ଫେସବୁକ୍ ଆକାଉଣ୍ଟକୁ ଆଶାଳୀନ ବ୍ୟବହାର ମନ୍ତବ୍ୟ ଦେଇ ଫେସବୁକ୍ରେ ଛାଡ଼ି ପୋଷ୍ଟ କରିଥିବାରୁ ସେଇ ବାବଦକୁ ନେଇକରି ସେ ରିପୋର୍ଟ ଦେଇଛନ୍ତି।
ଆଜି ମୁଁ ଭାଗିରଥୀ ପଟଯୋଶୀ ନାମକ ଜଣେ ଧର୍ମଗଡ଼ର ବ୍ୟକ୍ତି ଅଛି, ତା ଏଗେନଷ୍ଟରେ ମୁଁ କେସ୍ଟା ଦେଇଛି। କିଛି ଦିନ ତଲେ ଆମର ଦଳୀୟ କାର୍ଯ୍ୟକ୍ରମ ହେଇଥିଲା। ସେଥିରେ ମୁଁ ଆମର ମାନ୍ୟବର ପୂର୍ବତନ ମନ୍ତ୍ରୀ ତଥା ଜିଲ୍ଲା ସଭାପତି ପୁଷ୍ପେନ୍ଦ୍ର ସିଂହଦେବଙ୍କୁ ସମ୍ବର୍ଦ୍ଧନା ଦେବା ସମୟରେ ଗୋଟେ ଫଟୋ ମୁଁ ମୋ ଆକାଉଣ୍ଟରେ ପୋଷ୍ଟ କରିଥିଲି। ସେହି ଫଟୋକୁ ସେ ବ୍ୟକ୍ତି ଜଣକ ନେଇ ତାଙ୍କ ଆକାଉଣ୍ଟରେ ରସବତୀ ବିଳାସ ବୋଲି ଗୋଟେ ଅଶ୍ଳୀଳ ମନ୍ତବ୍ୟ ଦେଇକି ପୋଷ୍ଟ କରିଥିଲେ। ଆଉ ସେଇଟା ମୋ ସମ୍ମାନ ଉପରେ ଆଞ୍ଚ ଆସିଥିବାରୁ ମୁଁ ଆଜି ତାଙ୍କ ଏଗେନଷ୍ଟରେ ଗୋଟେ କେସ୍ ଦେଇଛି।
କଳାହାଣ୍ଡି କୋକସରାରୁ ସନତ ପ୍ରଧାନୀ, କୋଣାର୍କ ନ୍ୟୁଜ୍।